ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଠାରେ ଜୟ ମାଁ ତାଦୀ ଗ୍ରୁପ ପକ୍ଷରୁ ହନୁମାନ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବିଶାଳ ଶୋଭାଯାତ୍ରାରେ ଖଡ଼ିଆଳ ସହର ପରିକ୍ରମା କରିଥିଲେ। ସଭାପତି ପପୁ ଯାଦବ, ଓମ ପ୍ରକାଶ ଚୌଧୁରୀ, ଉପସଭାପତି ବୁଲୁ ତ୍ରିବେଦୀ, ଲକ୍ଷ୍ମଣ ତୁରିଆ, କମଳା ବର୍ମା, କୋଷାଧ୍ୟକ୍ଷ ରଜତ ବର୍ମା, ଶ୍ରବଣ ସଲମାନି, ନୀତେଶ ତ୍ରିବେଦୀ ରେଲି ପରିକ୍ରମା ଦାୟିତ୍ୱରେ ରହିଥିଲେ। ମହେନ୍ଦ୍ର ଯାଦବ, ଦୀପକ ବର୍ମା, କର୍ମକର୍ତ୍ତା ବିକାଶ ବର୍ମା, ଅନ୍ୱେଷ ତ୍ରିବେଦୀ, ଧୀରୁ ବର୍ମା, ଆୟୁଷ ଶର୍ମା, ଗଣେଶ ସାହୁ, ଅନିଲ ନାଇଖୋଟ, ବିଶାଳ ଯାଦବ, ଆୟୁଷ ପାଣ୍ଡେ, ବିଶାଳ ଅଗ୍ରୱାଲ, ବିକି ପାଣ୍ଡେ, ଗୋଲୁ ସେନ, ସୋନୁ ସେନ ସମେତ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଖରିଆର ବିଜ୍ଞାପିତ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ସମେତ ଶତାଧିକ ମହିଳା ପୁରୁଷ ସାମିଲ ହୋଇଥିଲେ।
कितनों को विश्वास है कि राम आएंगे? एक बार उठाना पूरे पूरे हाथ और ताली।
ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରି। କଳାହାଣ୍ଡି ସବ୍ ଡିଭିଜନରୁ।